ପବିତ୍ର ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଜୁହାର। ବନ୍ଧୁଗଣ, ଆଜି କିଛି ଗଣମାଧ୍ୟମରେ ତଥା ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ କିଛି ତଥ୍ୟ ଆମେ ଜାଣିଲୁ ଯେ ଆମର କେନ୍ଦ୍ର ସରକାର ଦୀପାବଳି ଭେଟି ଦେଇଛନ୍ ବୋଲି ଅନେକ ଲୋକ ଶୁଭେଚ୍ଛା ଜଣେଇଛନ୍। ପେଟ୍ରୋଲ ଏବଂ ଡିଜେଲରେ ଦରଦାମ କମ୍ କରିକିରି ଆପଣଙ୍କୁ ଜଣାଇଦେବା ଲାଗି ଚାହୁଁଛେ, 7 ବର୍ଷ ଭିତରେ ପେଟ୍ରୋଲ ପାଖାପାଖି 50 ଟଙ୍କା ବୃଦ୍ଧି ହେଇଥିଲା, ଡିଜେଲ ପାଖାପାଖି 40 ଟଙ୍କା ବୃଦ୍ଧି ହେଇଥିଲା। କିନ୍ତୁ ଆଜି ଉପନିର୍ବାଚନ ସବୁ ହାରିଲା ପରେ ଭାରତର ପ୍ରଧାନମନ୍ତ୍ରୀଙ୍କ ନିଦ ଭାଙ୍ଗିଲା ଏବଂ ପେଟ୍ରୋଲରେ 5 ଟଙ୍କା ଏବଂ ଡିଜେଲରେ 10 ଟଙ୍କା କମ୍ କରିଛନ୍। ଇ ଯେନ୍ ଆଜି କେବଳ ପେଟ୍ରୋଲ ଡିଜେଲର ଦରଦାମ କମ୍ କଲେ କେବଳ ଏଇଟା ସମାଧାନର ରାସ୍ତା ନୁହେଁ। ଆପଣମାନେ ଜାଣିଛନ୍, ପ୍ରତ୍ୟେକ ଜିନିଷ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ହେଇଛେ। ଯେନ୍ ଗ୍ୟାସ୍ ଆମେ 440 ଟଙ୍କାରେ ପାଉଥିଲା, ଆଜି 1000 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳୁଛେ। ବାଇକ୍, ଯେନ୍ଟାକି ମୋଟର ସାଇକେଲ ବାଇକ୍ ଆମେ 80,000 ଟଙ୍କାରେ ପାଉଥିଲା, ଆଜି 1.5 ଲକ୍ଷ ଟଙ୍କା ତାର ଦାମ ହେଲାନ। ଯେନ୍ ସ୍କୁଟି ଝିଅମାନେ ଆମର ଚଲାଉଥିଲେ, ମାତ୍ର 60,000 ଟଙ୍କା, 55-60 ହଜାର ଟଙ୍କାରେ ମିଳୁଥିଲା, ଆଜି 1,10,000 ଟଙ୍କା, 1 ଲକ୍ଷ ଉପରେ ତାର ଇଏ ହେଲାନ। ଯେନ୍ ଛଡ଼ ଘର କରବାର୍ ଲାଗି ଆମେ ବ୍ୟବହାର କରୁଛୁଁ, 4200 ଟଙ୍କା ପର କୁଇଣ୍ଟାଲ ଥିଲା, ଆଜି 6000 ଟଙ୍କା କୁଇଣ୍ଟାଲ ହେଲାନ। ଯେନ୍ ସିମେଣ୍ଟ ଆମେ 110 ଟଙ୍କାରେ ପାଉଥିଲା, ଆଜି 290, 300 ଟଙ୍କା ବସ୍ତା ହେଲାନ। ଏ ପ୍ରକାର ଯଦି ଆମେ ହିସାବ କର୍ମା, ପ୍ରତ୍ୟେକ ସ୍ଥଳରେ ପ୍ରତ୍ୟେକ ଜିନିଷର ଅହେତୁକ ଦରଦାମ ବୃଦ୍ଧି ହେଇଛି ଏବଂ ଏଇ ଦରଦାମ ବୃଦ୍ଧି କାହିଁକି ଲାଗି ହେଲା, ସେ ବିଷୟରେ ଆପଣମାନଙ୍କ ସାମ୍ନାରେ ଗୋଟେ ଦୁଇଟା ଜିନିଷ ଉପସ୍ଥାପନ କରବାର୍ ଲାଗି ମୁଇଁ ଚାହୁଁଛେ। ଆପଣମାନେ ସମସ୍ତେ ଜାଣିଛନ୍, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେନ୍ ସାଂସଦ ଭବନରେ ବର୍ତ୍ତମାନ ସାଂସଦ ଭବନ ଚାଲିଛେ, ସଂସଦ ଚାଲିଛେ, ଲୋକସଭା ଚାଲିଛେ, ରାଜ୍ୟସଭା ଚାଲିଛେ, ସେ ସଂସଦ ଭବନ ତାଙ୍କୁ ପସନ୍ଦ ନାଇଁ ଲାଗଲା, ତାର ଲାଗି ଆଉ ଗୋଟେ ସଂସଦ ଭବନ ତିଆରି କରୁଛନ୍, ଯାହାର ମୂଲ୍ୟ ହଉଛେ 971 କୋଟି ଟଙ୍କା, ମାନେ ପାଖାପାଖି 1000 କୋଟି ଟଙ୍କା ବ୍ୟୟରେ ଆଉ ଗୋଟେ ସଂସଦ ଭବନ ତିଆରି କରୁଛନ୍। ଏବଂ ଆପଣମାନେ ଜାଣିଥିବେ, ସାରା ଦେଶରେ ଭାରତୀୟ ଜନତା ପାର୍ଟି ନିଜର ଅଫିସ କରବାର୍ ଲାଗି, ନିଜର କାର୍ଯ୍ୟାଳୟ କରବାର୍ ଲାଗି ପ୍ରତ୍ୟେକ ଜିଲ୍ଲାରେ 3 କୋଟି ହିସାବରେ ସାରା ଦେଶରେ ପାଖାପାଖି 2000 କୋଟି ଟଙ୍କାରେ ଘର ତିଆରି କରୁଛନ୍।